ଜିଲ୍ଲାର ପାଞ୍ଚଟି ବ୍ଲକ ଏବଂ ତିନୋଟି ଏନ୍ଏସିରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରାଯାଇଥିଲା। ଜିଲ୍ଲାରେ ମୋଟ ୧,୭୨,୬୪୩ ଜଣ ହିତାଧିକାରୀଙ୍କୁ ବଣ୍ଟା ହୋଇଥିଲା ସ୍ମାର୍ଟ ହେଲଥ କାର୍ଡ। କିନ୍ତୁ ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ କରଲାକୋଟ ଗ୍ରାମପଞ୍ଚାୟତରେ ଶହ ଶହ କାର୍ଡ ପଡ଼ି ରହିଥିବା ବେଳେ ହିତାଧିକାରୀଙ୍କୁ ବଣ୍ଟା ଯାଇନଥିବା ଅଭିଯୋଗ ହୋଇଛି। ଏନେଇ ନୂଆପଡା ଜିଲ୍ଲାପାଳ ହେମନ୍ତ ସାଏଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପରେ ବୋଡେ଼ନ ବିଡିଓଙ୍କୁ ତଦନ୍ତ କରି ସମସ୍ତ ସ୍ମାର୍ଟ କାର୍ଡ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଥରେ ଗୁନି ଦେଇଥିଲେ ତ କାର୍ଡ ଏଟା ଆମେ ଯତ୍ନ ହେତୁ କି କେ କରତୁ। ଏବେ କାଲି ରାନୀ ଦେଇଛତ, କାଲି ରାନ୍ଧଲାକେ ସେ ସେମାନେ ଆସିଲେ ଆର୍ ଗଲାକେ ତମେ ଆସିଛ ଆର୍ କେନ୍ତା କରି ଆମେ ଯତ୍ନ ହେଇପାରମୁ? ସେ ଦୁଃଖୀ କେ ସୁଖୀ କେ କେନ୍ ନବୀନ ସରକାର ଘରେ କେନ୍ ସେ ଆଁଖି ନି ଦେଖବାର ବନେ ମହାଜନ ମହାଜନ ମାନକେ ଆଁଖି ଦେଖୁଛେ।
କାଲା ଯେ ସରକାର ବୀମା କାର୍ଡ କି କ୍ୟା କାର୍ଡ ବେଲେ ଦେଲେ ଯେ ତ ଗୋ ଏନେ ଆମକେ ଦେଲା ଯେ ନିକେନ ଆମକେ ସୁଜା ପତର ମାରି ଦିତୁ, ଗୋଡ଼ ହାତ ମନ ଦରଦ ଦୋଛେ, ଅଣ୍ଟା ମୁଡ଼ ଦରଦ ଦୋଛେ। କେନଲେ ଦିଥିଲେ ନିକେନ ଆମେ ଏତ୍କି ଦିନ ଯାଇଥିଲେ କେନ୍ ସୁଜା ପତର ଧରେ ମାରି ଥିତୁ କି ଗାଗର ମୁଡ଼ ଦୁଖୁଛେ, ଗୋଡ଼ ହାତ ଦୁଖୁଛେ, ଦରଦ ଦୋଛେ।
ପଞ୍ଚାୟତ ନେ ରଖି ଦେଇଛ ଆମେ ଜାନୁନି, ସେଟା ବି କହି ଦେବାର କଥା କି ନି? ଇଥିନେ ଏତ୍କି ଏତ୍କି ଟଙ୍କା ଅଛି, ତମର ଛୁଆ ପିଲା କି ତମର ଭିଡ଼ ଗଲେ ନି କରି ଯତ୍ନା ପର ଆନବ ବୋଲିକରି କହି ଦେବାର କଥା କି ନି? ଆମେ ତ ମୁରୁଖ ଲୋକ, କେନ୍ଟା ଜାଣିଛୁ ଆଜ୍ଞା?
ଗତକାଲି କରଲାକୋଟ ଗ୍ରାମପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନରେ ଅନିୟମିତତାକୁ ନେଇ ତଦନ୍ତ ସମୟରେ ଅନେକ ପରିବାର ଏହି କାର୍ଡ ପାଇପାରିନଥିବା ଜଣାପଡ଼ିଥିଲା। ଶହ ଶହ ସ୍ମାର୍ଟ କାର୍ଡ ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ି ରହିଥିବା ବୋଡେ଼ନ ବିଡିଓ ଜାଣିପାରିଥିଲେ। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋଡେ଼ନ ବିଡିଓ କହିଛନ୍ତି।
ଏଟା ତ ନାଇଁ ପାବାର ଆଜ୍ଞା, ଏତେ ଆମର ଏ ପାଖେ ପାଖେ ତ ଆମର ଚାରି ପାଞ୍ଚ ଘରେ ନାଇଁ ପାବାର ତା ଆଜ୍ଞା। ସବୁ କାର୍ଡ ଆଲାନା ବୋଲିକରି ମାତ୍ର ଇଛନ୍ ଶୁଣୁଛୁ ଆଜ୍ଞା, ତମର ଟୁଣି ଏକା ନହେଲେ କଥା ନାଇଁ ଶୁଣିଥି। କାର୍ଡ ମଧ୍ୟ କାତେ ଲାଗି ତମର ଦବାଇ ସେ ଜାଗା ଏଇ କଥା ନାଇଁ ଶୁଣିଥି କି ଆମେ ଆଜ ଏକା ଶୁଣୁଛୁ ଏଇ କଥା, ପଇସାର କଥା।
ଆଜ୍ଞା, ସରକାର ତ କାର୍ଡ ଯୋଗାଲା ଯେ ଜର ମୁଣ୍ଡ ହେଲେ ସୁବିଧା କରବ, ହସ୍ପିଟାଲ ଯିବ ବୋଲି କହିଛ ଆର୍ ଦେଇଛ ସେମାନେ। ସେ କାର୍ଡ଼ଟା ବନାଲେ ଯେ ଆମେ କାର୍ଡ଼ ବନେଇ ଦେଇଛ, କାର୍ଡ଼ଟା ଆମେ ନେଇ ପାବାର ଆଜ୍ଞା। ସେ କାର୍ଡ଼ ନେଇକେନ ଶୁଣୁଛୁ ଯେ ପଞ୍ଚାୟତ ନେ ଅଛେ ବୋଲିକରି କାର୍ଡ଼ ମାନେଟା ଆମେ କେତେ ଲୋକ ପେଇଛନ୍, କେତେ ଲୋକ ଆମେ ନେଇ ପାବାର।
ନିଶ୍ଚିତ ଭାବେ ଏଇଟା ଜନସାଧାରଣଙ୍କ ପାଇଁ ହେଇଛି। ସେ ସମୟର ଯେଉଁ କର୍ତ୍ତୃପକ୍ଷ ଥିଲେ ତାର ଦାୟିତ୍ୱରେ ସେଟା ସୁଚାରୁ ରୂପେ ସମ୍ପାଦନ କରବାର ଥିଲା, ଲୋକଙ୍କ ପାଖେ ପହଞ୍ଚିବାର ଥିଲା। ସେଥିପାଇଁ ଜିଲ୍ଲାପାଳ ବି ନିର୍ଦ୍ଦେଶ ଦେଲେ ଯେ ଯେଉଁ କନସର୍ନ ପିଓ ଥିଲେ ଏବଂ ଜିଆର୍ଏସ୍ ଯୋଗାଣ ସହାୟକ ଥିଲେ, ତାଙ୍କୁ ସୋକଜ ମଗା ହଉ ଓ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଉ କହିଛନ୍ତି। ତାର ଉପରେ ଆମେ ସୋକଜ ବି ଅଲରେଡ଼ି ମାଗିଛୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ ଚାଲିଛି। ହେଲେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଉପରେ ବୋଡେ଼ନ ବ୍ଲକ କରଲାକୋଟ ପଞ୍ଚାୟତବାସୀଙ୍କ ନଜର। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।